ହାନିକାରକ ମଦ୍ୟପାନ। ଏହି ସୁପରଷ୍ଟାର ମାନେ କରନ୍ତିନି ମଦ୍ୟପାନ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିଶାକୁ ନା। ଆଜିକାଲି ୱାଇନ୍, ବିୟର ଏକ ପ୍ରକାରର କମନ ପାନୀୟ ଭାବେ ବ୍ୟବହାର ହେଉଛି। ହୋଟେଲ, କ୍ଲବ ପାର୍ଟିରେ ସାମ୍ପେନ୍ ବ୍ୟବହାର ବହୁଳ ଭାବେ ହେଉଥିବା ବେଳେ ସ୍କୁଲ ପଢୁଆ ପିଲାଙ୍କଠାରୁ ଆରମ୍ଭ କରି ଯୁବତୀମାନେ ବି ମଦ ପିଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ମଦ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଜାଣିବା ସତ୍ତ୍ୱେ ବି ଲୋକେ ଏଥିରୁ ନିଜକୁ ନିବୃତ୍ତ ରଖିପାରୁନାହାନ୍ତି। ଫିଲ୍ମ ଦୁନିଆରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଲାଗି ରହିଥାଏ। ଏହି କାର୍ଯ୍ୟକ୍ରମରେ ଭୋଜି ଭାତ, ମଦ ମାଂସର ଆସର ସହିତ ଅନେକ କଳାକାରମାନେ ମଦରେ ବୁଡ଼ି ରହିଥାନ୍ତି। ନିକଟରେ ଏମିତି ଏକ ଖବର ପ୍ରକାଶ ପାଇଛି, ଯେଉଁଥିରେ ବହୁ କଳାକାର ମଦ୍ୟପାନ କରୁନଥିବା ପ୍ରକାଶ କରିଛନ୍ତି। ମଦକୁ ସବୁଦିନ ପାଇଁ ନାଁ କହିଥିବା ତାଲିକାରେ ଅଛନ୍ତି ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ। ସାମନ୍ଥା ମଦକୁ ପସନ୍ଦ କରନ୍ତି ନାହିଁ। ସେ ଏକ ସୁସ୍ଥ ଜୀବନ ବିତାଇଥାନ୍ତି। ଏହି କ୍ରମରେ ସ୍ମୃତି ହାସନ କହିଛନ୍ତି, ମୁଁ ପୂର୍ବରୁ ମଦ ପିଉଥିଲି, କିନ୍ତୁ ଏମିତି କିଛି ପରିସ୍ଥିତି ପଡ଼ିଥିଲା କି ମୁଁ ମଦକୁ ଛାଡ଼ି ଦେଇଛି। ଗତ 6 ବର୍ଷ ହେବ ମଦ ଛାଡ଼ି ଦେଇଛି। ସେହିପରି ସାଉଥ ସୁପରଷ୍ଟାର ମହେଶ ବାବୁ ବି ମଦ ପିଉଥିଲେ, କିନ୍ତୁ ସେ କିଛି ଦିନ ହେବ ମଦଠାରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି କହିଛନ୍ତି। ସର୍ବନନ ଶିବକୁମାରଙ୍କୁ ଲୋକେ ସୂର୍ଯ୍ୟ ନାମରେ ଜାଣନ୍ତି। ଶିବକୁମାର ତାଙ୍କ ହେତୁ ପାଇଲା ଦିନଠାରୁ ମଦ ପିଇବାକୁ ପସନ୍ଦ କରନ୍ତି ନାହିଁ। ବାହୁବଳୀ ଫେମ୍ ପୂର୍ବରୁ ମଦ ଓ ସିଗାରେଟ୍ ପିଉଥିଲେ, କିନ୍ତୁ ସେ ବି ଏହି କିଛି ଦିନ ହେବ ମଦ ସିଗାରେଟ୍ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଅଲ୍ଲୁ ଅର୍ଜୁନ ତାଙ୍କ ସ୍ୱାସ୍ଥ୍ୟକୁ ଖୁବ୍ ଭଲ ପାଆନ୍ତି। ସେଥିପାଇଁ ସେ ନିଶାଜାତ ଦ୍ରବ୍ୟକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏହି କ୍ରମରେ ଏକ ସାକ୍ଷାତକାରରେ କାଜଲ ଅଗ୍ରୱାଲ କହିଥିଲେ କି ତାଙ୍କୁ ମଦ ଓ ସିଗାରେଟ୍ ଆଦୌ ପସନ୍ଦ ନୁହେଁ। ଅଭିନେତ୍ରୀ ତୃଷ୍ଣା କୃଷ୍ଣନ ବି ଏହି ତାଲିକାରେ ରହିଛନ୍ତି। ସେ ବି ମଦ ପିଇବାକୁ କି ମଦ ପିଉଥିବା ଲୋକଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। Bureau report, rising Odisha.